ଜୟ ଜଗନ୍ନାଥ। ପ୍ରଣାମ ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀହରି ଅନନ୍ତ କଥା ଅର୍ଥାତ୍ କଳିଯୁଗରେ ଅବତାରିତ ରାମଚରିତ ଶୁଣାଇବାକୁ ଯାଉଛୁ। ତେଣୁ ହେ ସୁଧୀଜନ, ଶ୍ରୀହରି ଭକ୍ତଗଣ, ନିଜର ଚିତ୍ତ ଓ ମତି ସ୍ଥିର ରଖନ୍ତୁ। ଆପଣମାନେ ଜାଣିଥିବେ ଯେ କଳିଯୁଗରେ ଅବତାରିତ ଶ୍ରୀହରିଙ୍କୁ ବର୍ଣ୍ଣନା କରିବାକୁ ଯାଇ ମହାନ ସନ୍ଥ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଯାଇଛନ୍ତି ଯେ ଅନନ୍ତ କଳ୍କୀ ରାମ, ଅର୍ଥାତ୍ ଅବତାରିତ ପୁରୁଷ ତ୍ରେତୟା ଯୁଗର ଶ୍ରୀରାମ ଚରିତ୍ରରେ ରହିଥିବେ। ଉଚିତ ସମୟରେ ତାଙ୍କର ଜାଗରଣ ହୋଇଥିବ। ଅର୍ଥାତ୍ ମର୍ତ୍ତ୍ୟମଣ୍ଡଳରେ ସେ ଯେତେଥର ଜନ୍ମ ନିଅନ୍ତି, ସବୁକିଛି ଭୁଲି ଯାଇଥାନ୍ତି। ତେଣୁ ତାଙ୍କର ଜାଗରଣ ହୋଇ ସମସ୍ତ କଥା ମନେ ପଡ଼ିଥିବ। ଯେଉଁ ଆତ୍ମାମାନେ ଜନ୍ମ ପୂର୍ବରୁ ତାଙ୍କ ନିକଟରେ ନିବେଦନ କରିଥିବେ ଦର୍ଶନ କରିବାକୁ, ସେ ସେମାନଙ୍କ ନିକଟକୁ ଯାଇଥିବେ। ସେଠାରେ ସେହି ଲୋକମାନେ ତାଙ୍କୁ କେମିତିକା ନିମ୍ନମାନର ବ୍ୟବହାର କରିଥିବେ ଅହଙ୍କାରର ବଶବର୍ତ୍ତୀ ହୋଇ, ତାହା ଦିନେ ସେହି ଲୋକମାନେ ନିଜେ ନିଜେ ବର୍ଣ୍ଣନା କରିବେ ଜଗତ ସାମ୍ନାରେ। ତାଙ୍କୁ ଲୋକମାନେ ଭୟଙ୍କର ଅପମାନ ଦେଉଥିବେ, ତାଙ୍କ ନାମରେ ମିଥ୍ୟା ଅପବାଦମାନ ଲଗାଉଥିବେ। ସମଗ୍ର ଉପରେ ତାଙ୍କୁ ଲୋକମାନେ ଜଗତର ସର୍ବନିମ୍ନ ଓ ଇତର ପ୍ରାଣୀ ରୂପେ ଭାବୁଥିବେ। ଯେତେବେଳେ ଅବତାରିତ ପୁରୁଷ ଶ୍ରୀରାମ ରୂପରେ ଜନ୍ମିଥିବେ, କେବଳ ସେ ଏକା ଶ୍ରୀରାମ ହୋଇ ଆସିନଥିବେ, ତାଙ୍କ ସହିତ ତ୍ରେତୟାର ସମସ୍ତ ଚରିତ୍ର, ସତ୍ୟଯୁଗର ସମସ୍ତ ଚରିତ୍ର, ଦ୍ୱାପରର ସମସ୍ତ ଚରିତ୍ରମାନେ ବି ଜନ୍ମ ନେଇଥିବେ। ବିନା ରାବଣ ଓ ସୂର୍ପଣଖାରେ ରାମାୟଣ ନାହିଁ। ଏ କଳିକାଳରେ ସୂର୍ପଣଖାକୁ ମିଳିଥିବ ଏକ ବିଶେଷ କାର୍ଯ୍ୟ, ଯାହାକୁ ସାରି ରାମଙ୍କୁ ବିବାହ କରିବାକୁ ପ୍ରୟାସ କରିଚାଲିଥିବ। ଏକଥା ଦିନେ ସୂର୍ପଣଖା ନିଜେ ଜଗତ ସାମ୍ନାରେ ପ୍ରକାଶ କରିବ। ଏଠାରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ତ୍ରେତୟାରେ, ସତ୍ୟରେ, ଦ୍ୱାପରରେ ଯେଉଁମାନଙ୍କର ନାମ ଯାହା ଥିଲା, ଏ ଯୁଗରେ ସମସ୍ତେ ସେହି ନାମ ବହନ କରିନଥିବେ। ଅର୍ଥାତ୍ ସମସ୍ତଙ୍କର ନାମ ଅଲଗା ହୋଇଥିବ। ସମସ୍ତେ ନିଜ ନିଜର କର୍ମରୁ ହିଁ ଚିହ୍ନା ପଡ଼ିବେ। କଳିର ଚେଲାମାନେ ଏହି ସମସ୍ତ ଚରିତ୍ରମାନଙ୍କୁ କାଳ୍ପନିକ ବୋଲି ପୂର୍ବରୁ ଜଗତ ସାମ୍ନାରେ ପ୍ରଚାର କରିସାରିଛନ୍ତି। କିନ୍ତୁ ଏହି ଚରିତ୍ରମାନେ ସମୟ କ୍ରମରେ ଯେଉଁଦିନ ଜଗତ ସାମ୍ନାକୁ ଆସିବେ, ସମଗ୍ର ଜଗତ ସ୍ତବ୍ଧ ହୋଇଯିବ। ଶ୍ରୀହରି ଯେବେ ଜନ୍ମ ନିଅନ୍ତି, ତାଙ୍କ ଉପରେ କାହାର ନିୟନ୍ତ୍ରଣ ନଥାଏ। ମାତ୍ର ଏ ଯୁଗରେ ତାଙ୍କୁ ସୂର୍ପଣଖା ହିଁ ନିୟନ୍ତ୍ରଣ କରି ରଖିଥିବ। ତାହାର କାରଣ ହେଉଛି ମହାଦେବଙ୍କର ବରଦାନ। ମହାଦେବ ହେଉଛନ୍ତି ଶ୍ରୀରାମଙ୍କର ଆରାଧ୍ୟ। ତେଣୁ ଆରାଧ୍ୟଙ୍କୁ ସମ୍ମାନ ଜଣାଇବାକୁ ଯାଇ କଳିଯୁଗରେ ଜନ୍ମିତ ଶ୍ରୀରାମ ସୂର୍ପଣଖାଠାରୁ ସମସ୍ତ ପୀଡ଼ା ଓ ଯନ୍ତ୍ରଣା ବିନା ଦ୍ୱିଧାରେ ସହ୍ୟ କରୁଥିବେ। ଏକଥା ଦିନେ ନିଜେ ସୂର୍ପଣଖା ଜଗତ ସାମ୍ନାରେ ସ୍ୱୀକାର କରିବ। ଆମର ଏହି ଲୀଳାମୃତ ବର୍ଣ୍ଣନାକୁ କେବଳ ସୂର୍ପଣଖାର ବଂଶଧରମାନେ ବିଶ୍ୱାସ କରିବେ ନାହିଁ। ଯେତେବେଳେ ସୂର୍ପଣଖା ଜଗତ ସାମ୍ନାକୁ ଆସିବ, ତାର ସେହି ବଂଶଧରମାନେ ସୂର୍ପଣଖା ସହିତ ରାମ ଅନ୍ୟାୟ କରିଛି ବୋଲି କହି ଯୁଦ୍ଧ କରିବାକୁ ମାତିଯିବେ। ତାପରେ ଆରମ୍ଭ ହେବ ଶ୍ରୀରାମଙ୍କର କଳିଯୁଗରେ ସଂହାର ଲୀଳା। ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ସମସ୍ତ ସାଥୀମାନେ ମିଳିମିଶି କରିବେ ଜନ୍ମିତ ସମସ୍ତ ଦୈତ୍ୟ ଦାନବମାନଙ୍କର ସଂହାର। ଅନ୍ୟ ଯୁଗରେ ଯେତେବେଳେ ଶ୍ରୀହରି ଜନ୍ମ ନିଅନ୍ତି, ସେତେବେଳେ ତାଙ୍କର ସାଥୀମାନେ ସର୍ବଦା ତାଙ୍କୁ ସହାୟତା ପ୍ରଦାନ କରିଥାନ୍ତି। ମାତ୍ର ସୂର୍ପଣଖା ମହାଦେବଙ୍କୁ ମାଗିଥିବା ବରଦାନ ହିସାବରେ ଏହି ଯୁଗରେ ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କ ସାଙ୍ଗରେ କେହି ନଥିବେ। ଉପଯୁକ୍ତ ସମୟ ହେଲେ ଶ୍ରୀରାମଙ୍କର ସମସ୍ତ ସାଥୀମାନେ ତାଙ୍କ ନିକଟରେ ପହଞ୍ଚିବେ। ସେ ପର୍ଯ୍ୟନ୍ତ ଶ୍ରୀରାମ ଏକା ଏକା ସୂର୍ପଣଖା ଦେଉଥିବା ପୀଡ଼ା ଓ ଯନ୍ତ୍ରଣାକୁ ବିନା ଦ୍ୱିଧାରେ ଭୋଗ କରୁଥିବେ। ଆମ ଦ୍ୱାରା ବର୍ଣ୍ଣିତ ଏହି ଲୀଳାମୃତକୁ କେବଳ ଶ୍ରୀହରି ଭକ୍ତମାନେ ହିଁ ଗ୍ରହଣ କରିବେ। କାରଣ ଶ୍ରୀରାମଚନ୍ଦ୍ର ଯେତିକି ସକାରାତ୍ମକ, ଆମର ବର୍ଣ୍ଣନା ସେତିକି ସକାରାତ୍ମକ। ମର୍ଯ୍ୟାଦା ପୁରୁଷ ଶ୍ରୀରାମ ତ୍ରେତୟା ଯୁଗରେ ରଘୁକୂଳରେ ଜନ୍ମ ନେଇଥିଲେ। ଏ ଯୁଗରେ ମଧ୍ୟ ସେ ତାଙ୍କର ସେହି ରଘୁକୂଳରେ ଜନ୍ମ ନେଇଥିବେ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଏହି ସମସ୍ତ ତଥ୍ୟକୁ ମହାଗୋପନୀୟ କରି ରଖିଥିବେ। ଉଚିତ ସମୟ ହେଲେ ମହାପ୍ରଭୁଙ୍କର ଆଦେଶ କ୍ରମେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଏହି କଥା ଜଗତ ସାମ୍ନାକୁ ଆସିବ। ଯେ ପର୍ଯ୍ୟନ୍ତ ଉପଯୁକ୍ତ ସମୟ ନ ହୋଇଛି, ସେ ପର୍ଯ୍ୟନ୍ତ ମହାପ୍ରଭୁ ଏ ସମସ୍ତ ତଥ୍ୟକୁ ମହାଗୋପନୀୟ କରି ରଖିଥିବେ। ଶ୍ରୀରାମଚନ୍ଦ୍ର ନିଜ ରଘୁକୁଳ ଛାଡ଼ି ଅନ୍ୟ କୌଣସି ବଂଶ ବା କୂଳରେ ଜନ୍ମ ହୋଇପାରିବେ ନାହିଁ। ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗ ପରି ଏହି କଳିଯୁଗରେ ମଧ୍ୟ 14 ବର୍ଷ ବନବାସ ଭୋଗ କରିଥିବେ। ଏହି ବନବାସ ଭୋଗକୁ ସେ ଦିନେ ପ୍ରମାଣର ସହିତ ଜଗତ ସାମ୍ନାରେ ଉପସ୍ଥାପନ କରିବେ। ଆଜିର ଏହି ସମୟରେ ଅନେକ ଲୋକ ନିଜକୁ ରାମ, କୃଷ୍ଣ ଓ ଜଗନ୍ନାଥଙ୍କର ଅବତାର ବୋଲି ପ୍ରଚାର କରୁଥିବେ। ସତ୍ୟ ହେଲା, ଏହା ଯେ ରାମଙ୍କର ଯନ୍ତ୍ରଣା କେବଳ ରାମଙ୍କୁ ଜଣା, ଲକ୍ଷ୍ମଣ କିମ୍ବା ତାଙ୍କ ପତ୍ନୀ ସୀତାଙ୍କୁ ବି ଜଣା ନଥାଏ। ଦିନେ ରାମ ଜଗତ ସାମ୍ନାରେ ବର୍ଣ୍ଣନା କରିବେ ତ୍ରେତୟା, ଦ୍ୱାପର, ସତ୍ୟ ଓ କଳିଯୁଗର ଯନ୍ତ୍ରଣା ବିଷୟରେ ସମ୍ପୂର୍ଣ୍ଣ ପ୍ରମାଣ ସହିତ। ଅନ୍ୟ ପକ୍ଷରେ ସୂର୍ପଣଖା ବର୍ଣ୍ଣନା କରି ଚାଲିଥିବ ରାମଙ୍କୁ ବିବାହ କରିବାର ଯୋଜନା ଓ ପ୍ରତିଶୋଧ ବିଷୟରେ। ଶ୍ରୀରାମଙ୍କୁ ବିବାହ କରିବାର ଆଶା ପୋଷଣ କରି ତାଙ୍କ ସହିତ ତାଙ୍କ ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ କେମିତିକା ଅତ୍ୟାଚାର ଓ ଅପରାଧମାନ ଘଟାଇଥିବ, ତାହା ସେ ଜଗତ ସାମ୍ନାରେ ନିଶ୍ଚିତ ସ୍ୱୀକାର କରିବ। ଏତିକି ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।